ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆମେ ଆଜି ଜାଣିବା ବୁଧବାର ଅର୍ଥାତ୍ 14 ଡ଼ିସେମ୍ବର ରାଶିଫଳ ବିଷୟରେ। ଆଜିର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କିପରି ରହିବ, ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଡ଼ିସେମ୍ବର 14 ତାରିଖ, ବୁଧବାର, 2022 ମସିହା, ପୌଷ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି। ଆଜି ବିଛା 29 ଦିନ, ମଘା ନକ୍ଷତ୍ର ସକାଳ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହେବ। ଶୁଭ ବେଳା ସକାଳ 6ଟା 22 ମିନିଟ୍ରୁ ଦିବା 8ଟା 22 ମିନିଟ୍ ମଧ୍ୟେ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏବେ ତିଥି ନକ୍ଷତ୍ର ଆଧାରରେ ଆମେ ଦେଖିବା କି ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ସବୁକିଛି ଆଜି କିପରି ରହିବ, ସବୁ ଆଜି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଯଦି କହିବା କ'ଣ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି କହିବା ଫ୍ରେଣ୍ଡସ୍, ଆଜି କିଛି ରାଜନୀତି ଲୋକଙ୍କ ସହ ସାକ୍ଷାତ ଆପଣଙ୍କର ଲୋକପ୍ରିୟତାକୁ ବଢ଼ାଇଦେବ। ତା ସହିତ ଜନସମ୍ପର୍କର ଦାୟରା ମଧ୍ୟ ଆପଣଙ୍କ ବିସ୍ତୃତ ହେବ। ସନ୍ତାନଙ୍କ ତରଫରୁ ତାଙ୍କର କ୍ୟାରିୟରକୁ ନେଇ ଏ ଦିନରେ କୌଣସି ଶୁଭ ସମାଚାର ଆପଣଙ୍କୁ ମିଳି ମଧ୍ୟ ପାରେ। ଆପଣଙ୍କର ଦୃଷ୍ଟିକୋଣ ଆଜି ସମାଜରେ ଆଉ ଦୁନିଆରେ ଆପଣଙ୍କୁ ବଡ଼ ଉପାଧି ପ୍ରଦାନ କରିବ। ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ଆଜି ରହିବ। ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ମଧ୍ୟ ଆଜି ସମ୍ଭାବନା ବନୁଛି। ଫ୍ରେଣ୍ଡସ୍, ଆଜିର ଦିନର ସମୟ ଆପଣଙ୍କୁ ଭଲ ଏବଂ ଖରାପର ବୁଝା ପଡ଼ିବ। ତା ସହିତ ଯଦି କହିବା, ଭାଗ୍ୟ ଏବଂ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ସୁବିଧା ଆପଣଙ୍କୁ ପ୍ରଦାନ ମଧ୍ୟ କରିବ। ଆପଣଙ୍କର ବିବେକ ଏବଂ ଆଦର୍ଶବାଦୀ ସ୍ୱଭାବ ଆପଣଙ୍କ ପାଇଁ ଆଜି ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧିକୁ ନେଇକରି ଆସିବ। ତା ସହିତ ଯଦି କହିବା ଫ୍ରେଣ୍ଡସ୍, ଆଜି ଗୃହର ସ୍ଥିତି ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ହେବା ପାଇଁ ଯାଉଛି। ଯେଉଁମାନେ ଆପଣଙ୍କ ଖିଲାଫରେ ଥିଲେ, ସେମାନେ ଆଜି ଯଦି କହିବା ଆପଣଙ୍କର ସପକ୍ଷରେ ଆସିବେ ଆଉ ସମ୍ବନ୍ଧରେ କାଫି ସୁଧାରତା ଦେଖିବାକୁ ମିଳିବ। ସବୁ କାର୍ଯ୍ୟ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆପଣ ସମ୍ପନ୍ନ ମଧ୍ୟ କରିନେବେ। ତା ସହିତ ଭାବୁକତା କାରଣରୁ ବୈଚାରିକ ଦୃଷ୍ଟିକୋଣ ଆପଣଙ୍କ କାର୍ଯ୍ୟରେ ସହାୟକ ପ୍ରଦାନ କରିବ। ଆପଣଙ୍କର ସକାରାତ୍ମକ ଆଉ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼ିବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ସାହାଯ୍ୟ ମଧ୍ୟ ପ୍ରଦାନ କରିବ। ଫ୍ରେଣ୍ଡସ୍, ଘରେ କୌଣସି ଧାର୍ମିକ ଉତ୍ସବର ଆୟୋଜନ ମଧ୍ୟ ଆଜି ଯୋଜନା ବନିପାରେ। ଆପଣ ପୁଣି ଥରେ ନିଜେ ନିଜକୁ ତାଜା ଅନୁଭବ ମଧ୍ୟ କରିନେବେ। ତା ସହିତ ଅଟକିଥିବା ବଡ଼ ପେମେଣ୍ଟ ଆଜି ମିଳିବା କାରଣରୁ ଆର୍ଥିକ ସ୍ଥିତିରେ ମଧ୍ୟ କାଫି ସମୟ ପର୍ଯ୍ୟନ୍ତ ଆପଣଙ୍କର ସୁଧାରତା ଦେଖିବାକୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମିଳିବ ଆଉ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, କୌଣସି ପ୍ରକାରର ଉଧାରୀ ଠାରୁ ଆଜି ଦୂରେଇ ରୁହନ୍ତୁ। ଧନ ଲେଣ ଦେଣ ସମ୍ବନ୍ଧିତ କାର୍ଯ୍ୟ କରିବା ଠାରୁ ଛଳ କିମ୍ବା ଧୋକାର ଶିକାର ମଧ୍ୟ ଆପଣ ହୋଇପାରନ୍ତି। କୌଣସି ବି କାମ କରିବାରେ ଅଧିକ ଭାବିଚିନ୍ତି ନିଜର ଟାଇମକୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ସମୟ ଆପଣଙ୍କ ହାତରୁ ବାହାରି ଯାଇପାରେ। ସାମାଜିକ ସମ୍ପର୍କକୁ ମଧୁର ବନେଇ ରଖିବାର ଅତି ଆବଶ୍ୟକତା ରହିଛି। କେବେ କେବେ କିଛି ନକାରାତ୍ମକ ଆଉ ପୁରୁଣା କଥା ପୁଣି ଥରେ ମଧ୍ୟ ଉଠିପାରେ, ଯାହା ପାଇଁ ଆପଣ ନିଜର ମନ ବଳରେ କାଫି ସମୟ ପର୍ଯ୍ୟନ୍ତ କମି ଅନୁଭବ କରିବେ। ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ରଖନ୍ତୁ। ଫ୍ରେଣ୍ଡସ୍, ଏ କଥାର ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବରେ କିଛି ଲୋକମାନେ ଭୁଲ ଫାଇଦା ମଧ୍ୟ ଉଠେଇ ପାରନ୍ତି, ଯାହା ପାଇଁ ଯଦି କହିବା ଆପଣଙ୍କ ମନର ସ୍ଥିତି କିଛି ବିଚଳିତ ମଧ୍ୟ ହୋଇପାରେ। ଅନ୍ୟର କଥା ସୁଲଝେଇବାରେ ଆପଣଙ୍କର କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବିଶେଷ ଭାବରେ ଅଟକିପାରେ। କାହା ସହିତ ଯଦି କୌଣସି ପ୍ରମିସ୍ କରିଛନ୍ତି ତ ତାକୁ ପୂରା କରନ୍ତୁ, ଅନ୍ୟଥା ସମାଜରେ ଆପଣଙ୍କର ଇମେଜ୍ ଖରାପ ହୋଇପାରେ। ଆଉ କିଛି ଲାଭଦାୟକ ମୌକା ମଧ୍ୟ ଆପଣଙ୍କ ହାତରୁ ବାହାରିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ଯଦି କହିବା, ଦେଖେଇବା ପ୍ରବୃତ୍ତି ଠାରୁ ଆପଣ ଦୂରେଇକି ରୁହନ୍ତୁ। ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକସାନଦାୟକ ସ୍ଥିତି ଦେଖାଦେଉଛି, ସେଥିପାଇଁ କୌଣସି ବି ପ୍ରକାରର ନିବେଶକୁ ଆଜି ଆପଣ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧିତ ବିବାଦ ମାମଲାରେ ମଧ୍ୟ ଯଦି କହିବା, ଧ୍ୟାନ ରଖନ୍ତୁ କି ଭାଇଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ। ପିଲାଙ୍କର ଗତିବିଧି ଉପରେ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ତାଙ୍କର କୌଣସି ଗଲତ ଆଦତ ବା ସଙ୍ଗତ ଆପଣଙ୍କୁ ପ୍ରୋବ୍ଲେମରେ ଫସେଇପାରେ।
ତାଙ୍କୁ ସକାରାତ୍ମକ କାର୍ଯ୍ୟରେ ବ୍ୟସ୍ତ କରିବା ଅତି ଆବଶ୍ୟକ ରହିଛି, ଯାହା ତାଙ୍କର ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ଘରର ମାହୋଲ ଅନୁଶାସିତ ଏବଂ ଆଜି ଖୁସି ଭରା ମଧ୍ୟ ରହିବ। ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇକି ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର ସମସ୍ୟାକୁ ସୁଲଝେଇବାରେ ଆପଣଙ୍କର ଜୀବନସାଥୀ ଆଉ ପିଲାଙ୍କର ପୁରା ସହଯୋଗ ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ଆତ୍ମବିଶ୍ୱାସ କାଫି ବହୁତ ଭଲ ରହିବ। ସମ୍ପର୍କିତ ବନ୍ଧୁବାନ୍ଧବଙ୍କ ସହ ମେଳ ମିଳାପ ଆଉ ବୁଲାବୁଲିର ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ବନିପାରେ, ଯେଉଁ କାରଣ ପାଇଁ ଘର ପରିବାରର ବାତାବରଣ ଖୁସିପୂର୍ଣ୍ଣ ଓ ସୁଖଦପୂର୍ଣ୍ଣ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟୀ କ୍ୟାରିୟର କିପରି ରହିବ। କାର୍ଯ୍ୟସ୍ଥଳରେ ନିଆଯାଇଥିବା ଠୋସ୍ ନିର୍ଣ୍ଣୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଉ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ମାର୍କେଟିଂ ତଥା ପେମେଣ୍ଟ କଲେକ୍ଟ କରିବା ଭଳି କାର୍ଯ୍ୟରେ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରିବେ। ସେୟାର କିମ୍ବା ରିସ୍କ ପ୍ରଭୃତି କାର୍ଯ୍ୟରେ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କ ସହ ଛଳନା କିମ୍ବା ଧୋକାଧଡ଼ି ମଧ୍ୟ ହୋଇପାରେ। ଚାକିରିରେ କୌଣସି ପ୍ରକାରର ସ୍ଥାନ ପରିବର୍ତ୍ତନ ଅର୍ଥାତ୍ ଚିନ୍ତାର ମଧ୍ୟ ସ୍ଥିତି ବନୁଅଛି। କାର୍ଯ୍ୟସ୍ଥଳରେ କୌଣସି ପଡ଼ୋଶୀ ଲୋକଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ଭଳି ସ୍ଥିତି ମଧ୍ୟ ବନିବ। କିଛି କାନୁନି କିମ୍ବା ନିବେଶ ସମ୍ବନ୍ଧିତ ଜଟିଳତାର ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟିକ କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି, ଯେଉଁଥିପାଇଁ ଅତି ଅଧିକ ବଢ଼ିଆ ପରିଣାମ ଆପଣଙ୍କୁ ମଧ୍ୟ ହାସଲ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ ଅନୁଭବୀ ଆଉ ପରିବାର ବରିଷ୍ଠ ଜନଙ୍କର ଅନୁମତି ଏବଂ ସହମତି କାରଣରୁ କାର୍ଯ୍ୟ କରିବାରୁ କାଫି ସମସ୍ୟା ସବୁ ଆପଣଙ୍କର ଆସାନୀରେ ସୁଧୁରିଯିବ। ଧନ ନେଣଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ ହିଁ କୌଣସି ଲାଭଦାୟକ ସ୍ଥିତି ମଧ୍ୟ ଆଜି ବନିବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ। କାର୍ଯ୍ୟକ୍ଷେତ୍ରରେ ଯାହା ଆପଣ ପରିବର୍ତ୍ତନ ସମ୍ବନ୍ଧିତ ଯୋଜନା ବନାଉଥିଲେ, ସେସବୁ ଉପରେ ଲାଭ ଉଠାଇବାର ଉଚିତ ସମୟ ଆସିଯାଇଛି। ଏ ସମୟରେ ନିଜର ଅଧିକତମ ଉର୍ଜା ନିବେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଲଗାନ୍ତୁ। ବର୍ତ୍ତମାନ ଗତିବିଧିରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ଆଜି ବିଶେଷ ଉପାୟ ରହିଛି। ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ଏ ଉପାୟକୁ ଆପଣ ସନ୍ଧ୍ୟାକାଳ ଅର୍ଥାତ୍ ସନ୍ଧ୍ୟା ସମୟରେ ଆପଣ ଏ ଉପାୟକୁ ନିହାତି ଭାବରେ କରିପାରିବେ। ଆପଣଙ୍କୁ କ'ଣ କରିବାର ଅଛି କି ଆଜି ଆପଣଙ୍କୁ ସନ୍ଧ୍ୟା ସମୟରେ ଘରର ଈଶାନ କୋଣ ଅର୍ଥାତ୍ ଘରର ଉତ୍ତର ପୂର୍ବ କୋଣ ଅଥବା ଘରର ପୂଜା ସ୍ଥାନ, ଏ ଜାଗାରେ ଆପଣଙ୍କୁ ବିଶେଷ ଭାବରେ ଘିଅର ଦୀପ ଜଳାଇବାର ଅଛି। ଅର୍ଥାତ୍ ଆପଣଙ୍କୁ ଗୋଟେ କଥାର ବିଶେଷ ଧ୍ୟାନ ରଖିବାର ଅଛି କି ସେ ଦୀପରେ ଆପଣଙ୍କୁ ନିହାତି ଭାବରେ ତୁଳାର ବାତି ବଦଳରେ ଲାଲ ରଙ୍ଗର ସୂତାର ଧାଗା ଲଗାଇବା ଦରକାର। ଏହା କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ଆପଣଙ୍କୁ ବିନାଶ ହୋଇଥାଏ ଓ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।